एक मिनट, अभी मैं मेरा ब्लॉग शूट कर रहा हूँ। ଏବେ ମୁଁ ବର୍ତ୍ତମାନ ମୋର ଫ୍ରେଶନେସ୍ ହୋଇ ଆସିଯାଇଛି। ଆଉ ଦେଖିବା ଆଜି ମର୍ଣ୍ଣିଂ ଟିଫିନରେ କ'ଣ ଖାଇବାରେ ଅଛି।
A few moments later.
ବର୍ତ୍ତମାନ ସୁଦ୍ଧା ମୁଁ ଗାଧୋଇ ସାରି ଆସି ଫ୍ରେଶ୍ ହୋଇଯାଇଛି। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ଅଛି। ଆଜି ଖାଇବାରେ ଅଛି ଦେଖନ୍ତୁ ପାସ୍ତା। ଖାନା ପିନା କମ୍ପ୍ଲିଟ୍ କରି ମୁଁ ଆସିଯାଇଛି। ବର୍ତ୍ତମାନ ମୁଁ ମାମାଙ୍କୁ ଯିବି ଛାଡ଼ିବା ପାଇଁ ଓ ମୁଁ କଲେଜ ଯିବି ମଧ୍ୟ ମୋ ରେକର୍ଡ଼କୁ ସବମିଟ୍ କରିବା ପାଇଁ। ମୁଁ ମାମାକୁ ଛାଡ଼ିବା ପାଇଁ ସାଇକେଲରେ ଯାଉଛି ଓ ତା ସହିତ ମଧ୍ୟ ମୁଁ କଲେଜ ଯିବି। ମୁଁ ଏବେ ମୋ ମାମାଙ୍କୁ ଆଣି ତା ଜାଗାରେ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଆମ କଲେଜ ଯିବି। ମୁଁ ଆଉ ମୋ ସାଙ୍ଗ ଆସି ଆମ କଲେଜରେ ପହଞ୍ଚି ଯାଇଛୁ ରେକର୍ଡ଼ ସବମିଟ୍ କରିବା ପାଇଁ। ଏବେ ମୁଁ ମୋ ରେକର୍ଡ଼ଟିକୁ ସବୁ କଲେଜରେ ସବମିଟ୍ କରିଦେଇ ମୋ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି ମୋ ରୁମ୍ 3ରୁ 4 କିଲୋମିଟର ଦୂର ହେବ। ପାଖାପାଖି 15 ମିନିଟ୍ ସମୟ ଲାଗିବ। ଏବେ ଆସି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ଆମ ଟ୍ୟୁସନ୍ ଓ କଲେଜରେ କିଛି ହୋମୱାର୍କ ଦିଆହେଉଛି, ସେ ହୋମୱାର୍କ ସବୁ କମ୍ପ୍ଲିଟ୍ କରିବା।
A few minutes later.
ବର୍ତ୍ତମାନ ମୋ କତିକି ମୋ ମାମାଙ୍କ କଲ୍ ଆସିଥିଲା କି ବର୍ତ୍ତମାନ ମୁଁ ମାମାଙ୍କୁ ଯିବି ଆଣିବା ପାଇଁ। ମୋ ମାମା ଟିକେ ଏବେ ଚାଲି ଚାଲି ଆସୁଛି। ଦେଖନ୍ତୁ, ଚାଲି ଚାଲି ଆସୁଛି। ଏବେ ମୁଁ ଆଉ ମାମା ଆସି ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଉଛି 1:30।
A few moments later.
ମୁଁ ମୋର ଦ୍ୱିପହର ଖାନାକୁ କମ୍ପ୍ଲିଟ୍ କରି ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 2:30। ତ ମୋ ଟ୍ୟୁସନ୍ ଅଛି 4ଟାରେ, ତ ମୁଁ 4ଟା ପୂର୍ବରୁ ଯାଇ ଟ୍ୟୁସନ୍ରେ ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ମୁଁ ଟ୍ୟୁସନ୍ ଯିବି ବୋଲି ଘରୁ ବାହାରି ଆସିଛି। ଏଇଠୁ ପାଖାପାଖି ମୋ ଟ୍ୟୁସନ୍ରେ ପହଞ୍ଚିବାକୁ 10 ମିନିଟ୍ ସମୟ ଲାଗିବ। ଏବେ ଆସି ମୁଁ ଟ୍ୟୁସନ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଟ୍ୟୁସନ୍ କ୍ଲାସ୍ ରୁମ୍ ଭିତରକୁ ଯିବା। ଏବେ ଆମ ଟ୍ୟୁସନ୍ଟି କମ୍ପ୍ଲିଟ୍ ହୋଇଯାଇଛି। ମୁଁ ବର୍ତ୍ତମାନ ଟ୍ୟୁସନ୍ ବାହାରକୁ ପଳେଇ ଆସିଛି। ମୁଁ ବର୍ତ୍ତମାନ ମୋର ଆଉ ଗୋଟେ ସାଙ୍ଗ ରୁମ୍କୁ ଯିବି। ତା ରୁମ୍ରେ ପହଞ୍ଚି ଯାଇଛି। ଏଠି ଗୋଟେ ମୋର ବଡ଼ ଭାଇ ଅଛନ୍ତି, ଯିଏ ତାଙ୍କ ପର୍ସରେ ପଇସା ଗଣୁଛନ୍ତି। ଆଉ କ'ଣ ଗୋଟେ କହୁନାହାନ୍ତି, ଗୋଟେ ଅଡ଼ିଏନ୍ସ କ'ଣ ଗୋଟେ ବାର୍ତ୍ତା ଦିଅ।
କଣ ଯେମିତି ମାନେ ନ୍ୟୁଜ ରିପୋର୍ଟ ମାନେ ପଚାରିଲେ ବୁମ୍ ଦେଖେଇ ଦଉଛ।
ଦିଅ ଦିଅ, ବୁମ୍ ଦେଖେଇ ଦିଅ।
ଭାଇ, ସିଏ କଥା ନାହିଁ।
ନା, ଗୋଟେ କ'ଣ ଦେଖିବା ଗୋଟେ। ହଁ, କ'ଣ ଦିଅନ୍ତୁ।
ତେଲ, ତେଲ, ତେଲ ଭାଇ।
ପଡ଼ିଯାଇ ତେଲ।
ହଁ, ଏଇ ଯୋଉ
ହଁ, କିଛି କୁହନ୍ତୁ। ହଁ, ନା, କ'ଣ ଗୋଟେ କୁହନ୍ତୁ, କିଛି ଗୋଟେ କୁହନ୍ତୁ ଅଡ଼ିଏନ୍ସ ମାନଙ୍କ ପାଇଁ।
ମୁଁ ଆଜି ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଏଭଳି ଏକ ଚ୍ୟାନେଲରେ ମତେ କହିବାର ସୁଯୋଗ ମିଳିଥିବାରୁ। ଆଉ ମୋ ଛାତି ବହୁତ କୁଣ୍ଢେମୋଟ ହେଇଯାଉଛି, ଏତେ ଜୋର କୁଣ୍ଢେମୋଟ ହେଇଯାଉଛି, ପାଖାପାଖି 4 ଇଞ୍ଚ ବଢିଗଲାଣି ମୋ ଛାତି।
ବଢିଗଲା କି?
ଆଉ କିଛି ନା ଭାଇ, ଯଦି ଇଚ୍ଛା ହେଲା ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ ଭାଇଙ୍କର ଏତିକି କହିବା ଥାଉ ଏବେ।
କମେଣ୍ଟଟା କମେଣ୍ଟ ଦବ କିନ୍ତୁ ଅଭଦ୍ର ଗାଳି, ଖାଲି ଗାଳି କରିବ, ଗାଁକୁ ଦେଖାହବ।
କଥା ଏବେ ଆପଣ ଶୁଣିଲେ, ଆପଣଙ୍କ ମତାମତ କ'ଣ କମେଣ୍ଟରେ ଜଣାନ୍ତୁ। ଇଂଲିଶ ଟ୍ୟୁସନ୍ ହେବା ପାଇଁ ମୁଁ ମୋ ସାଙ୍ଗ ତା ରୁମ୍କୁ ଆସିଛି। ଏଇଠି ଆମର ଇଂଲିଶ ସାର୍ ଆସିବେ, ତ ଆମେ ଇଂଲିଶ ଟ୍ୟୁସନ୍ ହେବୁ। ଇଂଲିଶ ଟ୍ୟୁସନ୍ ଟାଇମ୍ 6ଟାରୁ 7ଟା। କିନ୍ତୁ ଆମର କ୍ଲାସ୍ ହେବା ପୂର୍ବରୁ ଏଠି ପ୍ରାର୍ଥନା ହୁଏ। ଏଠି ପିଲାମାନେ ସବୁ ପ୍ରାର୍ଥନା କରୁଛନ୍ତି। ମୋତେ ବି ଯାଇ ଟିକେ ପ୍ରାର୍ଥନା କରିବାକୁ ପଡ଼ିବ।
A few hours later.
ଏବେ ଆମର ଇଂଲିଶ ଟ୍ୟୁସନ୍ଟି କମ୍ପ୍ଲିଟ୍ ହୋଇଯାଇଛି। ମୁଁ ବର୍ତ୍ତମାନ ଆମ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି ଆମ ରୁମ୍ 2 କିଲୋମିଟର ଡିଷ୍ଟାନ୍ସ ହେବ। ପାଖାପାଖି 10 ମିନିଟ୍ ଖଣ୍ଡେ ସମୟ ଲାଗିବ।
A few minutes later.
ଦେଖନ୍ତୁ, ମୋ ମାମା ଆଇଲେଣି କବାଟ ଖୋଲିବା ପାଇଁ, ଗ୍ରିଲ୍। ପୁଣି ପଳାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, କ'ଣ ପାଇଁ କେଜାଣି। ଓ ଭୁଲ ଚାବି, ଭୁଲ ଚାବି ନେଇ ଆସିଥିଲୁ କି? କଇଁଚି ନେଇ ପଳେଇ ଆସିଥିଲୁ। ମାମା ଗ୍ରିଲ୍ ଖୋଲିବ ବୋଲି କଇଁଚି ନେଇ ପଳେଇ ଆସିଥିଲେ। ଦେଇ ଦେଇଦିଅ ଏଟାକୁ ଟିକେ। ଆସି ଘରେ ଭିତରେ, ଘରେ ସାଇକେଲଟାକୁ ଘର ଭିତରେ ପାର୍କିଂ କରିଦେଲି। ଏଇଟା ମୋ ସାଇକେଲର ପାର୍କିଂ ଷ୍ଟାଣ୍ଡ। ଦେଖିବା ସାନ ଭାଇ କ'ଣ କରୁଛି, ଚାଲନ୍ତୁ। ଏ ସାନ ଭାଇ ଯାଇକି କମ୍ବଳ ଭିତରେ ପଶିକି ମୋବାଇଲ ଟିପୁଛି। ମୁଁ ଯେମିତି ଆଣି ମୋବାଇଲଟା ପୁରା ନୁଚି ଦେଲା। ଟିକେ ମୋବାଇଲ ଦେଖିଦେ ଟିକେ। ଦେଖନ୍ତୁ, କଳା ବସି ମୋବାଇଲ ଟିପୁଛି। ଖାଲି ମାଡ଼ ଦରକାର, କିଛି ନାହିଁ। ମୋବାଇଲ ଟିପୁଛି ଖାଲି ତ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ ବନ୍ଦ କରିଦେଲି କି? ଖାଲି ଇନଷ୍ଟାଗ୍ରାମ। ଆମେ ଏବେ କିଛି ସନ୍ଧ୍ୟାବେଳେ ଖାନା ପିନା କରିଦେବା। ଇଭିନିଂ ଖାଇବାରେ ଅଛି ପାସ୍ତା, ଯେଉଁଟାକି ମୋର ଫେଭରାଇଟ୍ ଖାଦ୍ୟ। ଖାନା ପିନା ଏବେ ସବୁ କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ସବୁ ହୋମୱାର୍କ ଯେଉଁ ସାର୍ ଦେଇଛନ୍ତି, ହୋମୱାର୍କ ସବୁ କମ୍ପ୍ଲିଟ୍ କରିବା। ଆଜି ରାତ୍ରି ଭୋଜନରେ ଯେ ଭାତ, ଅଣ୍ଡା ବିଲାତି ପକାଇକି ଗୋଟେ ତରକାରୀ ହେଇଛି। ତରକାରୀ ନୁହେଁ, ଗୋଟେ କ'ଣ ହେଇଛି ଗୋଟେ, ଆଉ ତା ସାଙ୍ଗରେ ଡାଲି। ଖାନା ପିନା ସବୁ କମ୍ପ୍ଲିଟ୍ କରିସାରି ମୁଁ ମୋ ବେଡ଼ରୁମ୍କୁ ପଳେଇ ଆସିଛି।
ଆଜି ମୁଁ ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ ଆଉ ମୋ ବ୍ଲଗ୍ ଦେଖି ଆପଣଙ୍କୁ ହସ ଆସୁଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Tata, thank you for watching, bye.